ପୂର୍ବରେ ବିସ୍ତାରବାଦୀ ଚୀନ, ପଶ୍ଚିମରେ ଚିରଶତ୍ରୁ ପାକିସ୍ତାନ। ଉଭୟ ରାଷ୍ଟ୍ରର ଚଞ୍ଚକତାପୂର୍ଣ୍ଣ ଆଚରଣକୁ ଦେଖି ସତର୍କ ଭାରତ। ପ୍ରତିରକ୍ଷା ଦୃଷ୍ଟିରୁ ଦେଶକୁ ସମର୍ଥ କରିବା ଲାଗି ଅଣ୍ଟା ଭିଡ଼ିଛି ମୋଦି ସରକାର। ତେବେ ସେନାକୁ ଅସ୍ତ୍ରଶସ୍ତ୍ର ଯେତିକି ଆବଶ୍ୟକ, ତାଠାରୁ ଅଧିକ ଆବଶ୍ୟକ ଭିତ୍ତିଭୂମି। ଏହି ଧାରାରେ ଭବିଷ୍ୟତର ଯୁଦ୍ଧ କୌଶଳକୁ ଆଖି ଆଗରେ ରଖି ରାଜପଥ କଡ଼ରେ ଏୟାରଷ୍ଟ୍ରିପ୍ ନିର୍ମାଣ କାର୍ଯ୍ୟକୁ ବି ତ୍ୱରାନ୍ୱିତ କରାଯାଉଛି।
ନୂଆ ଭାରତର ନୂଆ ଚେହେରା। ରାଜପଥରେ ଅବତରଣ କରିଛି ବାୟୁସେନାର ବିଶାଳକାୟ ମାଲବାହୀ ବିମାନ ସୁପର ହରକୁଲସ୍ C-130J। ପ୍ରଧାନମନ୍ତ୍ରୀ ମୋଦିଙ୍କ ପରିକଳ୍ପନାକୁ ବାସ୍ତବତାର ରୂପ ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଉତ୍ତରପ୍ରଦେଶର ଲକ୍ଷ୍ନୌରୁ ଗାଜିପୁରକୁ ସଂଯୋଗ କରୁଥିବା 341 କିଲୋମିଟର ଦୀର୍ଘ ଏକ୍ସପ୍ରେସ୍ ୱେରେ ନିର୍ମିତ ଏହି ଏୟାରଷ୍ଟ୍ରିପ୍ରେ ବାୟୁସେନାର ପରିବହନ ଓ ଫାଇଟର ଜେଟ୍ର ଜରୁରୀକାଳୀନ ଅବତରଣ ଲାଗି ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଏହାର ଉଦ୍ଘାଟନ କରିବେ। ଏହି ଅବସରରେ ବାୟୁସେନା ପକ୍ଷରୁ ଏକ ଏୟାର ଶୋର ଆୟୋଜନ ବି କରାଯିବ। ଆଉ ଇଏ ତାର ରିହର୍ସାଲ ବେଳର ଦୃଶ୍ୟ। ସୁଲତାନପୁରରେ ନିର୍ମିତ 3.5 କିଲୋମିଟର ଦୀର୍ଘ ଏହି ଏୟାରଷ୍ଟ୍ରିପ୍ରେ ମିରାଜ 2000, ସୁଖୋଇ 30 MKI ଭଳି ଫାଇଟର ଜେଟ୍ ଟଚ୍ ଡାଉନ୍ କରିବ। ତେବେ କୁରେଫାର ଗାଁରେ ନିର୍ମିତ ରନୱେରେ କିଛି ବାୟୁସେନା ବିମାନ ଅବତରଣ କରିବାର କାର୍ଯ୍ୟକ୍ରମ ରହିଛି। ଫାଇଟର ଜେଟ୍ର ଜରୁରୀ ଅବତରଣ ଲାଗି ଦେଶବ୍ୟାପୀ ରାଜପଥ କଡ଼ରେ ନିର୍ମାଣ କରାଯାଉଥିବା ଏୟାରଷ୍ଟ୍ରିପ୍ ମଧ୍ୟରୁ ପୂର୍ବାଞ୍ଚଳ ଏକ୍ସପ୍ରେସ୍ we ଅନ୍ୟତମ।
एक्सप्रेसवे पूर्वी उत्तर प्रदेश की अर्थव्यवस्था की रीढ़ के रूप में जानी जाएगी। पूर्वी उत्तर प्रदेश जो आज़ादी के बाद से उपेक्षित था, आज प्रधानमंत्री मोदी जी के मार्गदर्शन, उनके नेतृत्व में विकास, रोजगार की उन ढेर सारी संभावनाओं को आगे बढ़ाने के दिशा से आगे बढ़ रहा है।
ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ପୂର୍ବାଞ୍ଚଳ ଏକ୍ସପ୍ରେସ୍ we ଭଳି ବୃହତ୍ ପରିଯୋଜନା ଲୋକାର୍ପିତ ହେବାକୁ ଯାଉଛି। ଲକ୍ଷ୍ନୌର ଚାନ୍ଦସରାଇରୁ ଆରମ୍ଭ ହୋଇଥିବା ଏହି ଏକ୍ସପ୍ରେସ୍ we Ghazipur ହଳଦରିଆରେ ଶେଷ ହେବ। ଏହାଦ୍ୱାରା ଲକ୍ଷ୍ନୌ ଓ ଗାଜିପୁର ମଧ୍ୟରେ ଯାତ୍ରା ସମୟ 6 ଘଣ୍ଟାରୁ 3.5 ଘଣ୍ଟାକୁ କମିଯିବ। ପୂର୍ବ ଉତ୍ତରପ୍ରଦେଶର ଅର୍ଥନୈତିକ ବିକାଶର ଏହା ମେରୁଦଣ୍ଡ ହେବାକୁ ଯାଉଥିବା କୁହାଯାଉଛି। 2018ରେ ପ୍ରଧାନମନ୍ତ୍ରୀ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 18 ମାସର କୋଭିଡ କୋପ ସତ୍ତ୍ୱେ ଏକ୍ସପ୍ରେସ୍ ୱେକୁ ନିର୍ଦ୍ଧାରିତ ସମୟରେ ଶେଷ କରାଯାଇଥିବା ଯୋଗୀ ଆଦିତ୍ୟନାଥ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।